ଶାଶୁମା, ଦେଲେ ଦେଲେ ଦେଲେ।
କଣ?
ଓ ତାଇରେ ଦିଅନ୍ତୁ।
କଣ ଦେବି କଣ? ଦେଲେ ଦେଲେ ଦେଲେ, ଦିଅନ୍ତୁ ଦିଅନ୍ତୁ। ତୁ କଣ ଦି ବିଧା ଦେବି?
ନାଇଁ।
ଆଉ?
ତାଇରେ ଶାଶୁମା, 20 ଟଙ୍କାଟେ ଦିଅନ୍ତୁ।
20 ଟଙ୍କା କଣ କରିବୁ?
ଆୟୋ, ଗରିବ ଲୋକଟାକୁ ଦେବି ତ, ସେଥିପାଇଁ ମାଗୁଥିଲି।
ଦେଖିଲେ ମୋ ବୋଉର ହୃଦୟଟା କେଡ଼େ କୋମଳ, ମାନେ ଗରିବ ଲୋକକୁ ଟଙ୍କେ, 2 ଟଙ୍କା, 5 ଟଙ୍କା, 7 ଟଙ୍କା, 10 ଟଙ୍କା ସେ ଦବନି। ଦବ ଯଦି ଏକାଥରେ 20 ଟଙ୍କା ସେ ଦବ। ଆଲୋ ମା, 10 ଟଙ୍କା ଦଉନୁ, 20 ଟଙ୍କା ଦେଲା ଭଳିଆ ସଖ୍ୟ କଣ ଆମର ଅଛି?
ନାଇଁ ଏ ତାଇରେ ସିଏ ପୁରା କହୁଛି 20 ଟଙ୍କା ହିଁ ନବ, 20 ଟଙ୍କାରୁ କମ ବେଶୀ ନବନି। ସେ 20 ଟଙ୍କା ନବ ମାନେ 20 ଟଙ୍କା ନବ।
ଆଚ୍ଛା, 15 ଟଙ୍କା, 15 ଟଙ୍କା ଦେଲେ?
ନାଇଁ ଏ ସିଏ କହୁଛି 20 ଟଙ୍କା ମାନେ 20 ଟଙ୍କା।
ଇଏ କୋଉ ଭଳିଆ ଭିକାରୀ ମୁଁ ବୁଝିପାରୁନି, ଯିଏ ବାର୍ଗେନିଂ କରୁଛି ଟଙ୍କା ନବା ପାଇଁ।
ଭିକାରୀ କିଏ କହିଲା ତାରେ? ଆପଣଙ୍କ ଭିକାରୀ କିଏ କହିଲା?
ତୁ ପରା କହିଲୁ।
ମୁଁ ତ ଗରିବ ଲୋକ କହିଲି, ସିଏ ଗରିବ ଲୋକଟା, ଭିକାରୀ ନୁହଁ।
ସେ ଗରିବ ଲୋକଟା, ଭିକାରୀ ନୁହଁ?
ନାଇଁ ଏ।
ହଉ, ତୁ 15 ଟଙ୍କା ନେଇଯା, ତାକୁ ଦେଇଦବୁ। 15 ଟଙ୍କା ତାକୁ ନେଇକି ଦେଇ ଦେଇଥା, 15 ଟଙ୍କା ଦେଇ ଦେଇଥା। ତାପରେ କଣ?
ତାହେଲେ କେତେ ରଖିଛନ୍ତି?
ମୁଁ ଯେତେ ରଖିଲେ ତୋର କଣ ଗଲା? ତୁ ତାକୁ 15 ଟଙ୍କା ଦବୁ।
ଦିଅନ୍ତୁ, ଦିଅନ୍ତୁ। ହଁ, ରେଜା ଦେଇଦବ।
15 ଟଙ୍କା ନବ ତ ସେ?
ନାଇଁ, ତାଙ୍କେ 20 ଟଙ୍କା ଦିଅ।
କୁଆଡେ 20 ଟଙ୍କା କଣ ପାଇଁ କି?
ଆପଣ 20 ଟଙ୍କା ଦଉନାହାନ୍ତି, ଦେଇଦେଲେ ସରିଯିବ କି? ଦେଇଦେଲେ ସରିଯିବ କି?
ଦେଇଦେଲେ ସରିଯିବଟି, ଦେଇଦେଲେ ସରିଯିବଟି। 20 ଟଙ୍କା ତାକୁ ଶୁଣୁ, ତାକୁ ଦବୁ। ରେଜା ତ ରହିଥା। ନା ନା, ତୁ ଏ 20 ଟଙ୍କା ନେ, ତାକୁ ଦବୁ, ତାଠୁ ଆଉ 10 ଟଙ୍କା ମାଗିକି ନେଇ ଆସିବୁ। ନେ ଧର।
ତାଇରେ ଆଇସ୍କ୍ରିମ ଟାର ଦାମ ତ ହଉଛି 20 ଟଙ୍କା, ମୁଁ ତାକୁ 15 ଟଙ୍କା ଦେଇକି କଣ ଆଣିବି, 10 ଟଙ୍କା ଦେଇ?
କଣ କଣ କଣ?
ଆଇସ୍କ୍ରିମ ଟାର ଦାମ ହଉଛି 20 ଟଙ୍କା।
ତାମାନେ ତୁ ଯୋଉ ଗରିବ ଲୋକ କଥା କହିଲୁ, ସିଏ ମାନେ ଭିକାରୀ ନୁହଁ, ସିଏ ଆଇସ୍କ୍ରିମ ବାଲା?
ହେଁ।
କହୁନୁ ମୁଁ ଆଇସ୍କ୍ରିମ ଖାଇବି ବୋଲି କହୁଛି, ଆଉ ଗରିବ ଲୋକ ତାକୁ ଦେବି। ମୁଁ ଭାବୁଛି ମୋ ବୋଉର ହୃଦୟ କୋମଳ।
ଶାଶୁମା।
ଓ।
ଦିଅନ୍ତୁ ମ।
ମୁଁ ଦେବିନି।
କି ଶାଶୁମା, ଆପଣ ତ ମତେ କହିଥିଲେ ଯେତେବେଳେ ପଇସା ପତ୍ର ଦରକାର ହବ ଆପଣଙ୍କୁ ଗାଦୁଲ ଗାଦୁଲ କରି ମାଗିବି ବୋଲି, ଏଇନା କଣ ଦଉନାହାନ୍ତି?
ମୁଁ କହିଥିଲି ଗାଦୁଲ ଗାଦୁଲ କରି ମାଗିବୁ ବୋଲି, କାହିଁକି ନା ତୁ ଯୋଉ ମତେ ମାଗିବୁ ବାରମ୍ବାର, ଏମିତି ହାତ ପତେଇକି ମାଗି ହବୁ, ସେଇଟା ଦେଖିଲେ ମତେ ଖୁସି ଲାଗିବ, ମୁଁ ସେଇଥିପାଇଁ କହିଥିଲି।
ପ୍ଲିଜ ଦିଅନ୍ତୁ। ଏ ତାଙ୍କେ ଠିଆ ହେଇଛି, କାଇ ତ ଦେଇଛି ମୁଁ। ଦିଅନ୍ତୁ ଦିଅନ୍ତୁ।
କିନ୍ତୁ ଗୋଟେ ସର୍ତ୍ତରେ ଦେବି।
କଣଟା?
ଗୋଟେ ସର୍ତ୍ତରେ ଦେବି।
ଆପଣ ବି ସର୍ତ୍ତ?
ହୁଁ, ସେଇ ଯୋଉ ଗୁରୁବାରିଆ ବୋଉ ତତେ କଣ କହୁଥିଲା?
ତାରେ ସିଏ ତ କହିଲା ଶାଶୁ ମାକୁ କହିବୁନି ବୋଲି।
ଏ? କହିବୁନୁ କଣ? ନାଇଁ, କହିବୁନୁ କଣ? ମତେ କହିବୁ?
ମା, ତାଙ୍କେ ସିଏ ମତେ କହିଲା, ମୁଁ ତତେ ଯାହା କହି ତୁ ତୋ ଶାଶୁ କହିବୁନି।
ସେଇଥିପାଇଁ ମୁଁ କହୁଛି, ସିଏ ତ ଏବେ ନାହିଁ, ସିଏ ଯାହା କହିଲା ସେଇଟା ତୁ ମତେ କହ।
ଆୟୋ ଶାଶୁ ମା, ମୁଁ ମୋ ମା ରାଣ ଖାଉଛି, ମୋ ବାପା ରାଣ ଖାଉଛି, ଆପଣଙ୍କ ଦେହ ଛୁଉଁଛି।
ମୋ ଦେହ ଛୁଇଁବୁନୁ, ମୋ ଦେହ ଛୁଇଁବୁନୁ।
ଶ୍ୱଶୁରଙ୍କ ରାଣ ଖାଉଛି, ମୋ ଅଣ୍ଡର ରାଣ ଖାଉଛି, ମୁଁ ସମସ୍ତଙ୍କ ରାଣ ଖାଇ କହୁଛି। ତାଇରେ ସେ ଗୁରୁବାରିଆ ମାଉସୀ ମତେ ଏଇଆ କହିଲା, ତାରେ ତତେ ମୁଁ ଗୋଟେ କଥା କହି, ତୁ ତୋ ଶାଶୁକୁ ଜମା କହିବୁନି। ଆଉ ସେତିକି ବେଳେ ଆପଣ କୋଉଠି ଥିଲେ, ଗାଦୁଲ ଗାଦୁଲ ହେଇ ପଳେଇ ଆଇଲେ। ଆଉ ସିଏ କହିଲା, ଆଉ କିଛି କହିଲା।
ଓହୋ, ମାନେ ଶାଶୁକୁ କହିବୁନୁ କହିକି କଥାଟା କହିଥାନ୍ତା। ସେ କହିବା ପୂର୍ବରୁ ମୁଁ ପହଞ୍ଚିଗଲି, ଯୋଉଥିପାଇଁ ସେ କହିପାରିଲାନି।
ମୁଣ୍ଡ ନା କିଅଣ କେଜାଣି, ଏତେ ଡେରିରେ ବୁଝୁଛନ୍ତି।
କିଛି ଲାଭ ହେଲାନି। ହଉ ଦେ, ନେ 20 ଟଙ୍କା। ଶୁଣୁ ଶୁଣୁ, ନେ, କିନ୍ତୁ ସିଏ ବେଳ ଦେଖି ତତେ କହିବ। ସେ କହିଲେ ମତେ କିନ୍ତୁ କହିବୁ।
କହି କହି।
ନିଶ୍ଚିନ୍ତ କହିବୁ?
ବାଜିଲାଣି, କହି କହି।
ଏଇ ଶୁଣୁ, ଟଙ୍କା ନେଇଛୁ, କହିବୁ।
ହେଁ, କହି।
ଯା, ସେ ଆଇସ୍କ୍ରିମ ବାଲାକୁ ଟଙ୍କା ଦେବ ଆଉ କବାଟ ଖୋଲିବୁ।
ଆଇଲି, ବାଇ।
ଏଇ କହିବୁ। ଏଠି ତୋ ମା।